ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣମାନେ ଆଧାର ଲିଙ୍କ କରିପାରିବେ, ଆପଣଙ୍କର ଡିବିଟି ଲିଙ୍କ କେମିତି କରିପାରିବେ। ତ ଡିବିଟି ଲିଙ୍କ ପାଇଁ ଆଗରୁ ଯେଉଁ ଏନ୍ପିସିଆଇରେ ସାଇଟ୍ରେ ଆମର ଡିବିଟି ଲିଙ୍କ ହେଉଥିଲା, ତ ସେ ସାଇଟ୍ରେ ଠିକ୍ସେ ଡିବିଟି ଲିଙ୍କ ହେଇପାରୁନଥିଲା। କିଛି ଡିବିଟି ଲିଙ୍କ ହେଉଥିଲା ଆଉ କିଛି ଡିବିଟି ଲିଙ୍କ ହେଇପାରୁନଥିଲା। ତ ଏନ୍ପିସିଆଇ ଏବେ ନୂଆ ସାଇଟ୍ ଲଞ୍ଚ କରିଛି। ତ ଏବେ ନୂଆ ସାଇଟ୍ରେ ଆପଣମାନେ ଡିବିଟି କରିପାରିବେ। ମାତ୍ର ଗୋଟିଏ ମିନିଟରେ ଆପଣମାନେ ଡିବିଟି ଲିଙ୍କ କରିପାରିବେ। ତ ଆପଣମାନେ ଜାଣିଥିବେ, ଯଦି ଡିବିଟି ନଥିବ ଆପଣମାନଙ୍କର ଆକାଉଣ୍ଟରେ, ତ ଆପଣମାନେ ଗଭର୍ଣ୍ଣମେଣ୍ଟର କିଛି ବେନିଫିଟ୍ ପାଇପାରିବେନି, ଯେପରିକି ଆମର ପିଏମ୍ କିଷାନ, ସିଏମ୍ କିଷାନ ପଇସା ଆପଣଙ୍କର ଆକାଉଣ୍ଟକୁ ଆସିବ ନାହିଁ, ଯଦି ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ ନଥିବ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ଆମେ ଡିବିଟି ଲିଙ୍କ କରିପାରିବା। ସେଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ npci.org.in। ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ନ୍ୟାସନାଲ ପେମେଣ୍ଟ କର୍ପୋରେସନର ଅଫିସିଆଲ ୱେବସାଇଟଟିକୁ ଆସିଯିବ। ଆପଣଙ୍କର ଏନ୍ପିସିଆଇର ଅଫିସିଆଲ ୱେବସାଇଟଟି ଆସି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣମାନେ କନଜ୍ୟୁମର ଅଛି। ତ କନଜ୍ୟୁମରରେ ଆପଣମାନେ କ୍ଲିକ୍ କରିନେଇଯିବେ। କନଜ୍ୟୁମରରେ କ୍ଲିକ୍ କରିନେଇ ସାରିଲା ପରେ ଦେଖିପାରୁଥିବେ, ଭାରତ ଆଧାର ସିଡ଼ିଂ ଇନେବୁଲ୍ ଅଛି। ଦେଖିପାରୁଥିବେ, BASE ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଯେଉଁ ଆମର ଏନ୍ପିସିଆଇର ନୂଆ ସାଇଟ୍ଟି ଏଠି ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠି ସିଜନ୍ ଏକ୍ସପାୟରି ଆସୁଛି। ଯଦି ଆପଣଙ୍କର ଏମିତି ସିଜନ୍ ଏକ୍ସପାୟରି ଯଦି ଆସେ, ତ ଆପଣମାନେ କରିବେ ଆଉ ପୁଣି ଥରେ ଆପଣମାନେ ଏଠି ଆଧାର ସିଡ଼ିଂରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ସାଇଟ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, "Welcome to Bharat Aadhaar seeding enable." ତାପରେ ହେଉଛି, ତ ଦେଖିପାରୁଥିବେ, ଏଠି ଲେଫ୍ଟ ସାଇଡ଼୍ରେ ଏଠି ହୋମ୍ ଅଛି, ଏଠି ଆଧାର ସିଡ଼ିଂ ଅଛି, ତାପରେ ସର୍ଭିସ ଷ୍ଟାଟସ୍ ଅଛି, ଆଉ ଆଧାର ମ୍ୟାପ୍ ଷ୍ଟାଟସ୍ ଅଛି, ଆଉ ଆଧାର ମ୍ୟାପ୍ ହିଷ୍ଟ୍ରି ଅଛି, ଆଉ ଆକାଉଣ୍ଟ ଡିଟେଲ୍ସ ଅଛି। ତ ଏଠି ଆଧାର ସିଡ଼ିଂରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ, ଯେହେତୁ ଆପଣ ଡିବିଟି ଲିଙ୍କ କରିବା ପାଇଁ ଅଛି ବା ଆଧାର ଲିଙ୍କ କରିବା ଅଛି, ତ ଏଠି ଆଧାର ସିଡ଼ିଂରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, "Session expiry in 7 minute." ତ 7 ମିନିଟ୍ ଭିତରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ନହେଲେ ଇଏ ସାଇଟ୍ଟି ଏକ୍ସପାୟରି ହେଇଯିବ। ପୁଣି ଆପଣଙ୍କୁ ନୂଆ ଥରେ ଓପନ୍ କରିବା, ନୂଆ ଥରେ ସାଇଟ୍ଟିକୁ ପୁଣି ଥରେ ଓପନ୍ କରିବା ପାଇଁ ପଡ଼ିବ, ଯଦି ସେସନ୍ ଏକ୍ସପାୟରି ହେଇଯାଉଛି। ତ ଏଠି ପ୍ରଥମେ ଆପଣଙ୍କର ଏଠି ଆଧାର ନମ୍ବରଟି ଆପଣମାନେ ଦେଇଦେବେ। ତ ଏଠି ମୁଁ ଆଧାର ନମ୍ବରଟି ଦେଇଦେଉଛି। ତାପରେ ଦେଖିବା ରିକ୍ୱେଷ୍ଟ ଫର୍ ଆଧାର। ତ ଏଠି ଆପଣ ସିଡ଼ିଂ କରିପାରିବେ, ଡି ସିଡ଼ିଂ କରିପାରିବେ। ତ ଆମେ ଆଧାର ସିଡ଼ିଂ କରିବାର ଅଛି, ତ ଯେଉଁଟା ଆମର ଡିବିଟି ଲିଙ୍କ କରିବାର ଅଛି, ତ ଏଠି ସିଡ଼ିଂ ଉପରେ କ୍ଲିକ୍ କରିନେଇଯିବା। କ୍ଲିକ୍ କରିନେଇଗଲା ପରେ ତ ସିଲେକ୍ଟ your bank account. ତ ଏଠି ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟଟି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଆପଣମାନେ ବହୁତ ସାରା ବ୍ୟାଙ୍କ ଆକାଉଣ୍ଟ ଅଛି, ଆପଣମାନେ ସିଲେକ୍ଟ କରିନେଇଯିବେ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ, ତ ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟଟି ଏଠି ଆପଣମାନେ ସିଲେକ୍ଟ କରିନେଇଯିବେ। ତ ଏଠି ମୁଁ ସିଲେକ୍ଟ କରିନେଇଯାଉଛି। ସିଲେକ୍ଟ କରିନେଇ ସାରିଲା ପରେ ତାପରେ ସିଡ଼ିଂ ଟାଇପ୍, ଫ୍ରେଶ୍ ସିଡ଼ିଂ ଅଛି ଗୋଟେ, movement with same bank with other account ଅଛି, ଆଉ ଗୋଟେ ଅଛି movement of one bank to other bank account. ଯଦି ଆପଣଙ୍କର ଆକାଉଣ୍ଟରେ ଆଧାର ସିଡ଼ିଂ ନାହିଁ, କୌଣସି ବି ଆକାଉଣ୍ଟରେ ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତ ଆପଣମାନେ ଫ୍ରେଶ୍ ସିଡ଼ିଂରେ କ୍ଲିକ୍ କରିବେ। ଯଦି ଆପଣମାନେ ଗୋଟେ ଆକାଉଣ୍ଟରେ ଯଦି ଆପଣଙ୍କର ଆଧାର ସିଡ଼ିଂ ଅଛି, ତ ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେଇ ବ୍ୟାଙ୍କର ହିଁ ଅଲଗା ଆକାଉଣ୍ଟକୁ, ତ ଆପଣମାନେ ସେକେଣ୍ଡ ନମ୍ବର ଦେଖିବେ, movement with in same bank with other account. ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନେ ଗୋଟେ ବ୍ୟାଙ୍କ ଆକାଉଣ୍ଟରୁ ଆଉ ଗୋଟେ ଅଦର ବ୍ୟାଙ୍କ ଆକାଉଣ୍ଟକୁ, ଯେପରିକି ଆପଣଙ୍କର ଯଦି ଏସ୍ବିଆଇରେ ଅଛି ଡିବିଟି ଲିଙ୍କ ଅଛି, ତ ଆପଣ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଯଦି ଡିବିଟି ଲିଙ୍କ, ଏସ୍ବିଆଇରେ ଯଦି ଆପଣଙ୍କର ଡିବିଟି ଲିଙ୍କ ଅଛି ଆଉ ଆପଣମାନେ ଚାହୁଁଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣଙ୍କର ଡିବିଟିଟା ଲିଙ୍କ ହେଉ, ସେଥିପାଇଁ ହେଲେ ଆପଣଙ୍କୁ 3 ନମ୍ବରଟି ଚୁଜ୍ କରିବା ପାଇଁ ପଡ଼ିବ। ଚୁଜ୍ କଲା ପରେ ତାପରେ ହେଉଛି ଆଧାର ନମ୍ବର, ସରି, ତାପରେ ହେଉଛି ଆପଣଙ୍କୁ ଆକାଉଣ୍ଟ ନମ୍ବର ଦେବା ପାଇଁ ପଡ଼ିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଡିବିଟି ଲିଙ୍କ କରିବେ, ସେଇ ବ୍ୟାଙ୍କ ଆକାଉଣ୍ଟର ଏଠି ନମ୍ବରଟି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ତାପରେ କନଫର୍ମ ଆକାଉଣ୍ଟ ନମ୍ବରରେ ପୁଣି ଆଉ ଥରେ ଆକାଉଣ୍ଟ ନମ୍ବରଟି ଦେଇଦେବେ। ଦେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଦୁଇଟା ବକ୍ସ ଅଛି। ତ ଏଠି ଟିକ୍ ମାର୍କ ଟିକ୍ କରିଦେବେ ଦୁଇଟା ବକ୍ସରେ। ତାପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। କ୍ୟାପଚା କୋଡ଼ଟି ଦେଇ ସାରିଲା ପରେ ଦେଖିବା ତ ଏଠି ପ୍ରୋସିଡ୍ ବଟନ୍ ଅଛି। ତ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କଲା ପରେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯିବ। ତ ୟାକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ I agri and କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ଆଧାର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେ ଓଟିପିଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିଟି ଦେଇଦେଉଛି। ତାପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରିନେଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, "You have already seed with Bank of India, press OK to proceed." ତ ଏଇଟା ହେଉଛି ମୋର ଅଲରେଡ଼ି ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଡିବିଟି ଲିଙ୍କ ଅଛି। ତ ସେଥିପାଇଁ "You have already seed with Bank of India, press OK to proceed." ତ ଯଦି ଆପଣଙ୍କର ଅଦର ବ୍ୟାଙ୍କରେ ଥିବ, ତ "You have already seed with ଧର ଏସ୍ବିଆଇରେ ଥିବ ତ ଏସ୍ବିଆଇ। ତ "Press OK to proceed, Bank of India" ଏମିତି ଆସିଯିବ। ତାପରେ ଆପଣମାନେ ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଠି ଗୋଟେ ଟାଇମର୍ ଚାଲିବ। ଦେଖିପାରୁଥିବେ, ଏଠି ଗୋଟେ ପ୍ରୋସେସ୍ ଚାଲିଛି। ତ ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ଆଧାରଟି ଲିଙ୍କ ହେଇଯିବ। ତ ଏଠି ଆମେ କିଛି ଡେରି ୱେଟ୍ କରି ନେଇଯିବା। ତ ଏଇଭଳି ଆପଣମାନେ ଡିବିଟି ଲିଙ୍କ କରିପାରିବେ। ଦେଖିପାରୁଥିବେ, ଏଠି ରେଜଲ୍ଟ, ଅପଡେଟ୍ UID record, ତାପରେ ସିଡ଼ିଂ ଷ୍ଟାଟସ୍ ସକ୍ସେସ୍, ଆଉ ଗୋଟେ ଦେଖିପାରୁଥିବେ ରିସେଟ୍ ଅଛି। ତାପରେ ଏଠି ରିସେଟ୍ ବଟନରେ ଆପଣମାନେ କ୍ଲିକ୍ କରି ଆପଣ ଚାହିଁଲେ ଆପଣ ପୁଣି ଥରେ ଆପଣମାନେ ଏଠି ଇଏ କରିପାରିବେ। ତ ଆପଣମାନେ ଚେକ୍ କରିବେ କେମିତି, ଆପଣ ଜାଣିବେ କେମିତି କି ଆପଣମାନଙ୍କର ଆକ୍ଚୁଆଲରେ ଆପଣଙ୍କର ଆଧାରଟି ଲିଙ୍କ ହେଇଛି କି ନାହିଁ, ଡିବିଟି ଲିଙ୍କ ଅଛି, ଡିବିଟି ଲିଙ୍କ ହେଲା କି ନା ହେଲାନି। ତ ଆପଣମାନେ ସେଥିପାଇଁ ଆଧାର ମ୍ୟାପ୍ ଷ୍ଟାଟସ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଏଠି ଆପଣମାନେ ୟେସ୍ରେ କ୍ଲିକ୍ କରିନେଇଯିବେ। ୟେସ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଏଠି ଆପଣଙ୍କୁ କ୍ୟାପଚା କୋଡ଼ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ କ୍ୟାପଚା କୋଡ଼ଟି ଦେଇଦେଉଛି। ଦେଇସାରିଲା ପରେ ଦେଖିପାରୁଥିବେ, ଏଠି ଚେକ୍ ଷ୍ଟାଟସ୍ ଅଛି। ତ ଆପଣମାନେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ତ ସେଇ ମୋବାଇଲ ନମ୍ବରଟିକୁ ଗୋଟେ OTP ଯିବ। ତ ସେଇ ଓଟିପିଟିକୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିଟି ଦେଇଦେଉଛି। ଓଟିପିଟି ଦେଇ ସାରିଲା ପରେ ତାପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆଧାର ନମ୍ବର ଆସିଯିବ, ତାର ମ୍ୟାପ୍ ଷ୍ଟାଟସ୍ ଆସିବ, ଇନେବୁଲ୍ ଅଛି। ତାପରେ ଲାଷ୍ଟ କେବେ ଅପଡ଼େଟ୍ ହେଇଥିଲା, ତ ଏଠି ଦେଖିପାରୁଥିବେ। ତାପରେ ହେଉଛି ବ୍ୟାଙ୍କ ନେମ୍, ଏଠି ଦେଖିପାରୁଥିବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆସିଯିବ। ଯେଉଁ ବ୍ୟାଙ୍କରେ ଆପଣମାନେ ଲିଙ୍କ କରିଥିବେ, ସେଇ ବ୍ୟାଙ୍କଟି ଆସିଯିବ। ଆଉ କେବେ ଡେଟ୍ଟି, କେଉଁ ଡେଟ୍ରେ ହେଉଛି ଆପଣମାନେ ଅପଡ଼େଟ୍ କରିଥିଲେ, ତାର ଡିଟେଲ୍ସ ମଧ୍ୟ ଆସିଯିବ। ତ ଏହିପରି ଆପଣମାନେ ଆପଣଙ୍କର ଡିବିଟି ଲିଙ୍କ କରିପାରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ କରିପାରିବେ ବା ଆଧାର ଲିଙ୍କ କରିପାରିବେ। ଆପଣମାନେ ଚେକ୍ ବି କରିପାରିବେ କେମିତି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ଚାହିଁଲେ ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଚେକ୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଚେକ୍ କରିବା ପାଇଁ ସେଇଭଳି ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼ ଦେଇକି ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣମାନେ OTP ଯିବ। OTP verify କଲା ପରେ ଆପଣମାନେ ଆକାଉଣ୍ଟ ଡିଟେଲ୍ସ ବି ଚେକ୍ କରିପାରିବେ। ତ ଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଯେତେବେଳେ ଯେତେବେଳେ ଭିଡ଼ିଓ ଆସିବ, ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।